ଲଗାତାର ତୃତୀୟ ଦିନରେ ବି ପୁରୀ ଏମାର ମଠର ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ମଠର ବିଭିନ୍ନ ଅଂଶ ଭଙ୍ଗା ସରିଥିଲେ ମଧ୍ୟ ମଠ ଭିତରୁ ମହନ୍ତ ରାଜଗୋପାଳ ରାମାନୁଜ ବାହାରୁ ନଥିବାରୁ ମୁଖ୍ୟ ମଠକୁ ଭଙ୍ଗା ଯାଇପାରିନାହିଁ। ସେପଟେ ମଠ ଉଚ୍ଛେଦ ପରେ ମହନ୍ତ ରହିବା ପାଇଁ 35 ଫୁଟ ଲମ୍ବା ଓ 10 ଫୁଟ ଓସାରର ଏକ କଣ୍ଟେନର ହାଉସ୍ର ବ୍ୟବସ୍ଥା କରିଛି ପ୍ରଶାସନ। ସେପଟେ ମଠ ରହସ୍ୟମୟ ସୁଡ଼ଙ୍ଗ ଘର ଭିତରୁ ଭୟରେ କୌଣସି ଗଣମାଧ୍ୟମ ପ୍ରତିନିଧି ପ୍ରବେଶ କରୁନଥିବା ବେଳେ ମଠ ମହନ୍ତଙ୍କୁ ମନାଇବାକୁ ଭିତରେ ପଶିଥିଲା ନ୍ୟୁଜ୍ 7 ଟିମ୍।
ମଠ ବାହାରେ ବୁଲୁଛି ବୁଲଡୋଜର, ଆଉ ମଠ ଭିତରେ ମହନ୍ତ। ମଠ ବାହାରର ବିଭିନ୍ନ ଅଂଶ ଭଙ୍ଗା ସରିଥିଲେ ମଧ୍ୟ ଏମାର ମଠ ଭିତରୁ ମହନ୍ତ ରାଜଗୋପାଳ ରାମାନୁଜ ବାହାରିବାକୁ ରାଜି ହେଉନଥିବାରୁ ଦେଖାଦେଇଛି ସମସ୍ୟା। କୁହାଯାଉଛି, ମଠରେ ଥିବା ରଘୁନନ୍ଦନ ପାଠାଗାରକୁ ଭଙ୍ଗାଯିବାକୁ ନେଇ ମହନ୍ତଙ୍କ ମନରେ କିଛିଟା ଅସନ୍ତୋଷ ରହିଛି। ହେଲେ ସେ ତାଙ୍କ ଅସନ୍ତୋଷ କାହାକୁ ଜଣାଇବା ବଦଳରେ ମଠ ଭିତରେ କୌଣସି ଏକ ଅଦୃଶ୍ୟ ସ୍ଥାନରେ ନୀରବରେ ବସି ରହିଛନ୍ତି। ସେପଟେ ଏମାର ମଠର ରହସ୍ୟମୟ ସୁଡ଼ଙ୍ଗ ଘର ଭିତରକୁ ଭୟରେ କୌଣସି ଗଣମାଧ୍ୟମ ପ୍ରତିନିଧି ପଶୁନଥିବା ବେଳେ ମଠ ମହନ୍ତଙ୍କ ଅଭିଯୋଗ ଜାଣିବାକୁ, ମହନ୍ତଙ୍କୁ ମନାଇବାକୁ ଭିତରେ ପଶିଥିଲା ନ୍ୟୁଜ୍ 7 ଟିମ୍। ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ରହିଥିବା ଏହି ମଠ ଭିତରେ ଅତି ସତର୍କତାର ସହ ପଶିଥିଲା ନ୍ୟୁଜ୍ 7 ଟିମ୍।
ମାନବିକତା ଦୃଷ୍ଟିକୋଣରୁ ଖବର ଅପେକ୍ଷା ଏଇ ବିପଦପୂର୍ଣ୍ଣ ଜାଗାରେ ଗୋଟେ ମଣିଷ ରହିଯାଉ, ଆମେ ତାକୁ ସହିପାରିବୁ ନାହିଁ। ଇଏ ହେଉଛି ଆମର ପ୍ରଧାନ ଲକ୍ଷ୍ୟ। ପରେ ସେ ବାହାରିଲା ପରେ ସେ ତାଙ୍କର ଦାବି ରଖିବେ, ପ୍ରଶାସନ ସହିତ କଥାବାର୍ତ୍ତା ହେବେ। ସେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟ ଅଛି, ସେ ବିଷୟରେ ସେ ଆଲୋଚନା କରିପାରିବେ। ଆଉ ଆମେ ମଧ୍ୟ ପ୍ରତିଶ୍ରୁତି ଦେଇଛୁ, ତାଙ୍କର ପ୍ରତିଟି କଥାକୁ ଓଡ଼ିଶାର ପ୍ରତିଟି ଲୋକଙ୍କ ପାଖରେ ଆମେ ପହଞ୍ଚାଇବାର ସହାୟକ ମଧ୍ୟ ହେବୁ।
ଗୋଟିଏ ମାତ୍ର ଲକ୍ଷ୍ୟ ଯେ ସିଏ ଏଇ ଜାଗାରୁ ବିନା କୌଣସି ଖରାପ ପରିସ୍ଥିତିରେ ବାହାରି ଆସନ୍ତୁ, କୌଣସି ପ୍ରକାରର ବିପଦ ନ ନେଇ ଆରାମସେ ଧୀରେ ସ୍ଥିରେ ଭାବରେ ସେ ପଳେଇ ଆସନ୍ତୁ। ତାଙ୍କର ସମସ୍ତ ପ୍ରକାର ଦାବି, ଯାହା ବି ସେ କହିବାକୁ ଚାହୁଁଛନ୍ତି, ଯାହା ବି ସେ ଇନଫର୍ମେସନ୍ ଦେବାକୁ ଚାହୁଁଛନ୍ତି, ସେ ଇନଫର୍ମେସନ୍ ଦିଅନ୍ତୁ।
ମଠ ମହନ୍ତଙ୍କ ଜୀବନ ପ୍ରତି ବିପଦ ଥିବାରୁ ତାଙ୍କୁ ବାହାରି ଆସିବାକୁ ବାରମ୍ବାର ଅନୁରୋଧ କରିଥିଲା। ହେଲେ ମହନ୍ତଙ୍କର ଦେଖା ନ ମିଳିବା ଘଟଣାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ମଠ ଭିତରେ ଥିବା ସୁଡ଼ଙ୍ଗ ଦେଇ ମଠ ମହନ୍ତ ଆଉ କୁଆଡ଼େ ଚାଲି ଯାଇନାହାନ୍ତି ତ? କାରଣ ତିନି ଥାକିଆ ଏହି ସୁଡ଼ଙ୍ଗ ରାସ୍ତାରେ ପ୍ରସ୍ଥାନ ପଥ ଅନ୍ୟ କେଉଁଠି ରହିଥାଇପାରେ ବୋଲି ମଧ୍ୟ ଆଲୋଚନା ହେଉଛି। ସେପଟେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ ମଧ୍ୟ ଏମାର ମଠ ସମ୍ପର୍କରେ ତଥ୍ୟ ରହିଛି।
ତା ଭିତରେ ଆହୁରି କ'ଣ ରହସ୍ୟ ଥାଇପାରେ, ତାହା ବି ମାନେ ଦେଖିବା କଥା। ବର୍ତ୍ତମାନ ଯେଉଁ ଭଙ୍ଗାଭଙ୍ଗି ଚାଲିଛି, ଏଗୁଡ଼ାକ ଯେଉଁ ଅଧା ରହିଯାଉଛି, କାହିଁକି ଏସବୁ ରହୁଛି? ଯଦି ସୁପ୍ରିମକୋର୍ଟଙ୍କର ଅର୍ଡ଼ର ଆସିଲା।
ପ୍ରଶାସନ ସହ ଆଲୋଚନା କରି ମଠ ଛାଡ଼ିବାକୁ ମଠ ମହନ୍ତଙ୍କୁ ଅନୁରୋଧ କରାଯାଇଛି। ଏମିତିକି ମଠ ମହନ୍ତଙ୍କ ରହିବା ପାଇଁ ମଧ୍ୟ ପ୍ରଶାସନ ତରଫରୁ ଏକ ସୁନ୍ଦର ଘର ଭଳି କଣ୍ଟେନର ପ୍ରସ୍ତୁତ କରିଛି ପ୍ରଶାସନ। 35 ଫୁଟ ଲମ୍ବ ଏବଂ 10 ଫୁଟ ଓସାରର ଏକ କଣ୍ଟେନର ହାଉସରେ ମଠ ମହନ୍ତଙ୍କୁ ରହିବାରେ କୌଣସି ଅସୁବିଧା ହେବ ନାହିଁ ବୋଲି କୁହାଯାଇଛି।
ରାଜ୍ୟବାସୀଙ୍କ ମନରେ ଅନେକ ରହସ୍ୟ ସୃଷ୍ଟି ହୋଇଥିଲା, ଅନେକ ଉତ୍କଣ୍ଠା ବଢ଼ିଥିଲା। ଆଉ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ନ୍ୟୁଜ୍ 7 ସୁପର ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଇବାକୁ ଏମାର ମଠ ଭିତରେ ପ୍ରବେଶ କରିଥିଲା। ଆଉ ଏଠି ଯେଉଁ ବିପଦସଂକୁଳ ଅବସ୍ଥା ଆମେ ଦେଖିଲୁ, ଆମେ ପ୍ରଥମେ ମହନ୍ତଙ୍କୁ ହିଁ ଅନୁରୋଧ କରିଥିଲୁ ଯେ ଆପଣ ବାହାରକୁ ଆସନ୍ତୁ ଆଉ କଥାବାର୍ତ୍ତା ମାଧ୍ୟମରେ ଏହାର ଗୋଟେ ସମାଧାନର ବାଟ ବାହାର କରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ପରମାନନ୍ଦ, ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ କିଶନ ବାରାଇ ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।